ଆଜି ମହାକାର୍ତ୍ତିକ ମାସର ବଡ଼ ଓଷା, ସେଥିପାଇଁ ବେଶ୍ ଚଳଚଞ୍ଚଳ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। ଆଜି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ରାତି ପ୍ରାୟ 3ଟା ସମୟରେ ବାବା ଧବଳେଶ୍ୱରଙ୍କ ପହଡ଼ ଖୋଲାଯାଇ 108 ଗରା ପବିତ୍ର ଜଳରେ ମହାସ୍ନାନ କରାଯାଇ ମଙ୍ଗଳ ଆଳତୀ, ମଇଲମ ଆଦି ସମସ୍ତ ରୀତିନୀତି ନିର୍ଘଣ୍ଟ ସମୟ ଅନୁସାରେ ସମ୍ପାଦନ ହୋଇଛି। ଏହାପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜଭୋଗ ଓ ତରଣ। ସେଥିପାଇଁ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପୂଜକ ପରିବାର। ତେବେ ଧବଳେଶ୍ୱର ପୀଠରେ କିଭଳି ବର୍ତ୍ତମାନ ବଡ଼ଓଷା ପାଇଁ ପ୍ରସ୍ତୁତି ହୋଇଛି, କିଭଳି ପରିବେଶ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା। ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ବଡ଼ ଓଷା ଉପଲକ୍ଷେ ଧବଳେଶ୍ୱରଙ୍କ ପୀଠରେ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ କେତେ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର ସକାଳୁ ସକାଳୁ?
ସୁପ୍ରିୟା, ବେଶ ଚଳଚଞ୍ଚଳ ରହିଛି ବଡ଼ ଓଷା ପାଇଁ ଧବଳେଶ୍ୱର ପୀଠ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଗୋଟେ ଦୃଶ୍ୟ ଦେଖିବା ପାଇଁ। ଯେଉଁ ଶ୍ରଦ୍ଧାଳୁଙ୍କ କଥା ଆପଣ ପଚାରୁଥିଲେ, ବେଶ ଭିଡ଼ ଜମିଛି ଶ୍ରଦ୍ଧାଳୁଙ୍କର। ଯଦି କହିବା, ପାଖାପାଖି ଆମେ ଯେତେବେଳେ ଆସୁଥିଲୁ ଧବଳେଶ୍ୱର ଅଭିମୁଖେ, ଅନେକ ରାସ୍ତାରୁ ହିଁ ଲାଇନ୍ ଲାଗିଛି ଶ୍ରଦ୍ଧାଳୁଙ୍କର ଏବଂ ଆସୁଛନ୍ତି ସେମାନେ ଆଜି ବଡ଼ ଓଷା ବା ଏହାକୁ ଅନ୍ୟତମ ଧବଳେଶ୍ୱର ଓଷା ମଧ୍ୟ କେହି କେହି କହନ୍ତି। ଆମେ ପ୍ରତିକ୍ରିୟା ନେବା, ଯେଉଁ ନୀତିକାନ୍ତି କଥା ପଚାରୁଥିଲେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ମନ୍ଦିରର ପୂଜକ ଜଣେ ଅଛନ୍ତି। ନନା, ମୁଁ ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ବାବାଙ୍କ?
ପ୍ରଭୁ ଧବଳେଶ୍ୱର ନାମ ଯେହେତୁ କାର୍ତ୍ତିକ ବ୍ରତର ଆଜି ତୃତୀୟ ଦିବସ, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଆମର ସ୍ୱତନ୍ତ୍ର ନୀତିନୀତି କରାଯାଇଛି। ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଆଜି, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ଆମର ସେଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି କରାଯିବ। ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଧବଳେଶ୍ୱରଙ୍କ ପୀଠରେ ଗଜଭୋଗ ଲାଗି କରାଯାଇ କାଲି ଭୋରୁ ସୋମବାର ଦିନ ଧବଳେଶ୍ୱରଙ୍କ ପୀଠରେ ଏଇ ଯେଉଁ ଗଜଭୋଗ ଏବଂ ତରଣ ଭୋଗ ବିତରଣ ବ୍ୟବସ୍ଥା କରାଯାଇଛି।
ଗୋଟେ ସ୍ୱତନ୍ତ୍ରତା ରହିଛି, ପ୍ରସିଦ୍ଧି ମଧ୍ୟ ରହିଛି ଗଜଭୋଗର, ତାକୁ ଅନେକ ଭିଡ଼ ମଧ୍ୟ ହୋଇଥାଏ ତାକୁ ଟିକେ ପାଇବା ପାଇଁ, ତାକୁ କେମିତି କ'ଣ?
ଏଟାକୁ ପୂଜକ ସମିତି ଏବଂ ପୂଜକ ପରିବାର ତରଫରୁ ଆଉ ସ୍ୱତନ୍ତ୍ର ବନାଯାଇଥାଏ। ଆଜି ଭୋରୁ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ରୀତିନୀତି କରାଯାଇଥିଲା। ତାପରେ ମଙ୍ଗଳ ଆଳତି ସହିତ ଆଳତି କରାଯାଇ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ସେଇ ବିଶ୍ୱ ପ୍ରସିଦ୍ଧ ବେଶ ଭିତରେ ବେଶ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ ଅଛନ୍ତି। ଏ ପୃଥିବୀ କୋଣ ଅନୁକୋଣରୁ ଏହି ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁକା ହଜାର ହଜାର ଭକ୍ତ ଧବଳେଶ୍ୱରଙ୍କ ପୀଠରେ ସମାଗମ ହୋଇଥାନ୍ତି। ଆଜି ସେଇ ଦିନ ଧବଳେଶ୍ୱରଙ୍କ ପୀଠରେ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି କରାଯିବ। ଯେଉଁ ଗଜଭୋଗକୁ ତରଣ ଭୋଗ ପାଇବା ପାଇଁକା ବର୍ଷ ବର୍ଷ ତମାମ ଭକ୍ତମାନେ ଅନେଇ ବସିଥାନ୍ତି। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତଙ୍କ ଦର୍ଶନ କରିପାରିବେ।
ରୂପେ ଯେଉଁ ଭୋଗ ରହିଥାଏ, ପ୍ରସିଦ୍ଧି ଲାଭ କରିଛି ଗଜ ଭୋଗ, ତାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଓଷା କରିଛନ୍ତି?
ଆଜ୍ଞା ହଁ।
ଦର୍ଶନ କରିଛନ୍ତି?
ଆଜ୍ଞା ହଁ, ଦର୍ଶନ କଲୁ ଭଲ।
ପ୍ରତ୍ୟେକ ବର୍ଷ ଆସନ୍ତି ନା?
ହଁ ସାର୍, ହଁ।
କ'ଣ ମାହାତ୍ମ୍ୟ ରହିଛି, କ'ଣ ଭାବନ୍ତି ଆସିକି ପୀଠରେ ପହଞ୍ଚିବା?
ଆଜ୍ଞା ହଁ, ବର୍ଷାରେ ଭଲ ଲାଗୁଛି, ବୁଝିକି ଯାଉଛୁ।
ଆମେ ପ୍ରତିକ୍ରିୟା ନେଉଥିଲେ ସୁପ୍ରିୟା। ନିଶ୍ଚିତ ରୂପେ ମାହାତ୍ମ୍ୟ ତ ଅନେକ ରହିଛି, କାହିଁକିନା ଯେଉଁ ପ୍ରସିଦ୍ଧି ଲାଭ କରିଥାଏ, ଗୋଟେ ସ୍ୱତନ୍ତ୍ର ରହିଛି ଭୋଗ ଯେଉଁ କହନ୍ତି, ପୂଜକ ପରିବାରଙ୍କ ପକ୍ଷରୁ କରାଯାଏ ଗଜ ଭୋଗ ଯେଉଁ ରହିଛି, ସ୍ୱତନ୍ତ୍ରତା ବେଶ ରହିଛି ସେ ଗଜ ଭୋଗର ଏବଂ ତାକୁ ପାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ ଏବଂ ଯେଉଁ ବଡ଼ସିଂହାର ବେଶ ମଧ୍ୟ ରହିଛି ବାବାଙ୍କର, ତାକୁ ଦର୍ଶନ କରିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟାରେ ଭିଡ଼ ଜମିଥାଏ। ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ଯଦିଓ ମୁଁ ସୁପ୍ରିୟା ପ୍ରତିକ୍ରିୟା ନେବାକୁ ଚାହୁଁଛି, କିନ୍ତୁ ମନ୍ଦିରର ଯେଉଁ ଲାଇନ୍ ରହିଛି ଆପଣ ଦେଖିପାରୁଥିବେ ମୋ ପଛରେ ଲାଇନ୍ ବେଶ ଦୂରରେ ରହିଛି ଏବଂ ଆମେ ଯଦି ଏଇଠି କିଛି ଅଛନ୍ତି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ। ଆଜ୍ଞା, ଦର୍ଶନ କରିସାରିଲେଣି? ଦର୍ଶନ କରିସାରିଲେଣି?
ହଁ, ମୁଁ ଦର୍ଶନ କରିସାରିଲିଣି।
ପ୍ରତ୍ୟେକ ବର୍ଷ?
ଆଜ୍ଞା ନା, ଏ ବର୍ଷ ମୁଁ ପ୍ରଥମେ ଆସିଛି ଏବଂ ଆମ ଘର ଜାରେକା, ତେଣୁ ଭଗବାନଙ୍କର ଅପାର କରୁଣା, ସେଥିପାଇଁ ମୁଁ ଆସି ଦର୍ଶନ କରି ଦର୍ଶନ କାମ ମଧ୍ୟ ସାରିଲିଣି। ଅତି ଆନନ୍ଦିତ, ସୁବିଧା ସୁଯୋଗ ସମ୍ପୂର୍ଣ୍ଣ, ଠାକୁରଙ୍କୁ ଭଲ ଭାବେ ଦର୍ଶନ କରାଗଲା।
ବ୍ୟବସ୍ଥାକୁ ତ କେମିତି ଦେଖୁଛନ୍ତି?
ବ୍ୟବସ୍ଥା ଆଜ୍ଞା ଖୁବ୍ ଉଚ୍ଚକୋଟୀର ଏବଂ ବହୁ ଶାନ୍ତି ମୈତ୍ରୀ ଏସବୁ ମଧ୍ୟ ଏଠି ସଦ୍ଭାବନା ରହିଛି, ଭାଇଚାରା ରହିଛି।
ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବେଶ ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଆସିକି ବାବା ଧବଳେଶ୍ୱରଙ୍କୁ ଏବଂ ସମସ୍ତଙ୍କର ଇଚ୍ଛା ରହିଛି ସେ ଯେଉଁ ବଡ଼ସିଂହାର ବେଶ।
ବିବର୍ତ୍ତନ, ସମୟ ଗଡ଼ିବା ସହିତ ଭିଡ଼ ମଧ୍ୟ ଧବଳେଶ୍ୱରଙ୍କ ପୀଠରେ ବଢ଼ିବ। ଝୁଲା ପୋଲରେ ଭିଡ଼କୁ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା କିଭଳି କରାଯାଇଛି?
ଦେଖନ୍ତୁ, ଯେଉଁ ସୁରକ୍ଷା କଥା କହୁଥିଲେ, ଯଦି ଦେଖିବେ ଆମେ ବିଭିନ୍ନ ଛକରେ ବା କୁହନ୍ତୁ ଆଉଟପୋଷ୍ଟ କରାଯାଇଛି, ପୋଲିସ ପ୍ରଶାସନକୁ ମଧ୍ୟ ସଜାଗ ରଖାଯାଇଛି ଯେମିତି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ତା ସହିତ ବ୍ୟାରିକେଟିଂ ହିସାବରେ ଲାଇନ୍ ବ୍ୟବସ୍ଥା କରାଯାଇଛି, କେମିତି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଆସିବେ, ଆସିକି ସୁରକ୍ଷିତ ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ମୋ ପଛରେ ସେ ଯେଉଁ ଲାଇନ୍ର ଦୃଶ୍ୟ ରହିଛି, ବ୍ୟାରିକେଟିଂ ବ୍ୟବସ୍ଥା କରି ଲାଇନ୍ରେ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଭିତରକୁ ଛଡ଼ାଯାଉଛି। ତା ସହିତ ପୋଲିସ ବ୍ୟାପକ ପରିମାଣରେ ମୁତୟନ କରାଯାଇଛନ୍ତି ବିଭିନ୍ନ ସ୍ଥାନରେ, ବିଶେଷ କରି ଯେହେତୁ ଝୁଲା ପୋଲ ରହିଛି, ଯେମିତି ଝୁଲା ପୋଲରେ 600 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏକା ସାଙ୍ଗରେ ନ ଯାଆନ୍ତୁ, କାହିଁକିନା ଝୁଲା ପୋଲ ପ୍ରତି ମଧ୍ୟ ବିପଦ ଅଛି। ସେଥିପାଇଁ ତା ଉପରେ ମଧ୍ୟ ବେଶ କଡ଼ା ସୁରକ୍ଷା କରାଯାଇଛି। ତା ସହିତ ଯେଉଁ ରହିଥାନ୍ତି NCC scout guide କହନ୍ତୁ, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି, ଯେମିତି ସୁରୁଖୁରୁରେ ଶ୍ରଦ୍ଧାଳୁମାନେ ଆସିବେ ଏବଂ ଆସି ଦର୍ଶନ କରିପାରିବେ ଧବଳେଶ୍ୱରଙ୍କୁ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତା ସହିତ ମନ୍ଦିର ପ୍ରଶାସନ କୁହନ୍ତୁ ବା ସ୍ଥାନୀୟ ଯୁବକ କୁହନ୍ତୁ, ଟ୍ରଷ୍ଟ କୁହନ୍ତୁ, ସେମାନଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ସୁରୁଖୁରୁରେ ସମସ୍ତେ ଦର୍ଶନ କରିପାରିବେ। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜଣେ ଅଛନ୍ତି ଶ୍ରଦ୍ଧାଳୁ। ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିସାରିଲୁଣି।
ବ୍ୟବସ୍ଥା କେମିତି ଦେଖୁଛନ୍ତି ଯେଉଁ ପ୍ରଶାସନ ପକ୍ଷରୁ?
ବହୁତ ଭଲ ଭାବରେ ବ୍ୟବସ୍ଥା ଅଛି। ମୁଁ ପ୍ରତ୍ୟେକ ବର୍ଷ ଭୋରୁ ବଡ଼ ଓଷାରେ ବାବାଙ୍କୁ ଦର୍ଶନ କରେ। ପ୍ରଭୁ ଧବଳେଶ୍ୱରାୟ ନମଃ। ଆଉ ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ବହୁତ କଥା ଅଛି, ବହୁତ ଧର୍ମ ହୁଏ ଏବଂ ଧବଳେଶ୍ୱର ଓଷା ପବିତ୍ର ପଞ୍ଚକ ଏବଂ ପ୍ରଶାସନ ତରଫରୁ ସବୁ ତରଫରୁ ବହୁତ ଡିସିପ୍ଲିନ ବ୍ୟବସ୍ଥା ବି ଅଛି। ଆଉ ବହୁତ ସୁରୁଖୁରୁରେ ଆମେ ଦର୍ଶନ କଲୁ। ମୋର ସେ ୱାଇଫ୍, ମୋ ଝିଅ, ଆମେ ସବୁ ଆସିଥିଲୁ, ଦର୍ଶନ କଲୁ। ଆଉ
ସୁପ୍ରିୟା, ପଞ୍ଚୁକର ଯେଉଁ କହନ୍ତି ଶେଷ ସୋମବାର ଯାହାକୁ କହନ୍ତି, କାହିଁକିନା କାର୍ତ୍ତିକ ପୂର୍ଣ୍ଣମୀ ଆଉ ମାତ୍ର ଗୋଟେ ଦିନ ପରେ ପଡ଼ିବ ଏବଂ ସେଥିପାଇଁ ବେଶ ମାହାତ୍ମ୍ୟ ରହିଛି, ବିଶେଷ କରି ଏଇ ଯେଉଁ ବଡ଼ ଓଷାର ଏବଂ ପଞ୍ଚୁକ ସମୟରେ ବାବାଙ୍କୁ ଦର୍ଶନ କରିବାର। ସୁପ୍ରିୟା।
ବଡ଼ ଓଷାରେ ବାବାଙ୍କୁ ଦର୍ଶନ କରିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ସକାଳୁ ସକାଳୁ ଲାଗିଲାଣି।